ଆଉ ଏଇଟା ହେଉଛି ଆସିଛି ପ୍ରଥମ ଥର କିଣା ହେଇକି, ଘରେ ବନେଇବି ବିନା ପିଆଜ ରସୁଣ, ନା ବିନା ଅଣ୍ଡାରେ।
ମୋ ମୁହଁଟା ଟିକେ ଅଲଗା ଟାଇପ୍ର ହେଇଯିବ, ତୁ କହିଦେବୁ। ତୁ ଜାଣିନୁ କିନ୍ତୁ ତୁ କହିଦେବୁ ଆଉ ମୋ ମୁହଁଟା ଟିକେ ଅଲଗା ଟାଇପ୍ ତୁ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା। ଯିବ ତୁମ ମୁହଁଟା।
ମାନେ ଅଲଗା ଟାଇପ୍ର ହେଟ୍, ମାନେ ଖାଙ୍କି ଦେବି ତାକୁ।
ତାହେଲେ ଏଟା ବି ତମେ ହୋସରେ କୁହ।
ହଁ।
ବେହୋସ। ସାଙ୍ଗମାନେ ଦେଖନ୍ତୁ, ଆଣିଛନ୍ତି ଆମର ବାବୁ ପତିଦେବ ଆଣିଛନ୍ତି। ଏଇଟା କ'ଣ? ଏଇଟା ଏଇ ଯେଉଁମାନେ ତଡ଼କା କରନ୍ତି ଯେଉଁ ସେଇ ଡାଲି। ମୁଁ ଆଜି କହିଥିଲି ଟିକେ, ମୁଁ ଟିକେ ସେଇ ଡାଲି ଟିକେ ଆଣୁନ, ଟିକେ ଡାଲି କରିବା। ସେ ସେଠୁ କହିଲେ ଅଣ୍ଡା ଦୁଇଟା ପକେଇ କଲେ ଭଲ ଲାଗିବ। ମୁଁ କହିଲି ନା ନା, ଗୁରୁବାର ଆଜି, ଅଣ୍ଡା କାହିଁ ପଡ଼ିବ, ଆଉ କ'ଣ ଶାନ୍ତି ସାଧା କଲେ କ'ଣ ହେବନି ନା? ସେଠୁ କହିଲେ ହଁ, ସାଧା ଭଲ ଲାଗିବ କି ନାହିଁ, ତଥାପି ଆଣିଛନ୍ତି ଯେତେବେଳେ। କ'ଣ ଦେଖାଯାଉଛି ମୁଁ ଯୋଉ ତ ଭଳିଆ ଦେଖାଯାଉଛି, କିନ୍ତୁ ମୁହଁରେ କିଛି ଲଗେଇନି କରିନି, ଗୋଟେ ଅଲେଇ ବାଉଳି ଭଳିଆ ହେଇଛି ଆଜି। ସେ ଯାହା ବି ହଉ, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ଏଇଟାକୁ ଆଣିଛନ୍ତି, ପ୍ରଥମ ଥର ଆସିଛି ଆମର। ସବୁବେଳେ ପ୍ରାୟ ସମୟ କିଣା ହେଇକି ଆସେ, ମାନେ ବନେଇ ହେଇଥିବା ସେ ଯେଉଁ ଅଣ୍ଡା ପଡ଼ିଥିବା ତାଙ୍କର ପ୍ରିୟ ହୋଟେଲରୁ। ଆଉ ଏଇଟା ହେଉଛି ଆସିଛି ପ୍ରଥମ ଥର କିଣା ହେଇକି, ଘରେ ବନେଇବି ବିନା ପିଆଜ ରସୁଣ, ନା ବିନା ଅଣ୍ଡାରେ। ଆଉ ବାବୁ କହୁଛନ୍ତି ଆମର ଅଣ୍ଡା ପକେଇ ଖାଇଲେ ଭଲ ଲାଗିବ, କିନ୍ତୁ ଗୁରୁବାର ଆଜି ଅଣ୍ଡା କ'ଣ, ଖାଲି ଦେଖିବା ସିମ୍ପଲ୍ ସେମିତି ବନେଇବା, କେମିତିଆ ଲାଗୁଛି ଆଉ ଭଲ ଲାଗିବ। ଏଇଟା ଖାଇଲେ ନା ଆକ୍ଚୁଆଲି ପେଟ ପୁରା ସକାଳେ ସଫାଟା, ପେଟଟା ଭଲ ହେବ। ଏଠି ଦେଖନ୍ତୁ କ'ଣ ଚାଲିଛି। ବାବୁ ତାଙ୍କର ଆଳୁ କଷା, ପିଆଜି, ନା ସରି, କ'ଣ ଛୋଟ ଛୋଟ ବରା। ଏକୁ ଦୋକାନ ପାଇଁ ମୁଁ ବନେଇଥିଲି, ବାବୁ ତାଙ୍କର ନିଜେ ଖାଇବାର। ଏଇ ତ ବେପାର ଆମର କରିବେ ଆଉ।
କହିଲ କାହିଁ?
କହିଲି ବୋଲି ଟିକେ ମୋତେ ଖୁଆଇ ଦେଉଛନ୍ତି। ଯଦି କିଛି କହିମି, ଖୁଆଇଦେଲେ ତ ଆଉ କିଛି କହିପାରିବନି ଆଉ।
ଖୁଆଇ ଦବା କଥା ନୁହେଁ। ମୁଁ ଯୋଉଟା ନ କରିଥାଏ ମୁଁ ସେଟା ମୋ ମୁହଁଟା ଟିକେ ଅଲଗା ଟାଇପ୍ର ହେଇଯିବ, ତୁ କହିଦେବୁ। ତୁ ଜାଣିନୁ କିନ୍ତୁ ତୁ କହିଦେବୁ ଆଉ ମୋ ମୁହଁଟା ଟିକେ ଅଲଗା ଟାଇପ୍ ତୁ।
ଯିବ ତୁମ ମୁହଁଟା।
ମାନେ ଅଲଗା ଟାଇପ୍ର ହେଟ୍, ମାନେ ଖାଙ୍କି ଦେବି ତାକୁ।
ତାହେଲେ ଏଟା ବି ତମେ ହୋସରେ କୁହ।
ହଁ।
ବେହୋସ ହୁଅ ନା, ହୋସରେ କୁହ।
ତୁ ଏଟା କହିବୁ, ଲୋକ ଜାଣିବ।
ଲୋକ ଜାଣିଲେ କ'ଣ ହେଲା? ଆମେ କ'ଣ କରୁଛନ୍ତି?
ହଁ।
ଚୋରି ଚୋରି କରୁଛନ୍ତି?
ହଁ।
ଚୋରି ତ କରୁନାହାନ୍ତି।
କାହିଁ ଛାଡ଼ିବୁ?
ହଁ, ଭିଡ଼ିଓଟା ଛାଡ଼ିନି। ହଁ।
ମନ କଥା।
ହେଲାଣି, ଆଉ ପେଟ ପୁରିଯିବ, ଆଉ କାହିଁ ଖାଇବା?
ନା, ଅଳ୍ପ ଟିକେ ଖାଇବା ନା, ଆମେ ଖାଇଲା ବେଳକୁ 10ଟା, 9ଟା 10ଟା।
ତମେ ଖାଇବ ବୋଲି ମୁଁ ବସିଥିମି।
କାହିଁକି? ସାଙ୍ଗରେ ଖାଇବା କରିବି।
ଆଉ ପିଆଜ ଖାଇଦବ ଏକଦମ ପିଆଜ।
ଖାଇଦେବୁ ତ ସହିତ କ'ଣ?
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇ ଯା।
ହଁ। କାଲି ସକାଳୁ କ'ଣ ତୁ ଜାଣିଛୁ?
ଜାଣିଲ ମା, ତାଙ୍କ ପାଇଁ ରାଜମା ବନେଇମି। ନା ଏଟା କ'ଣ? ତଡ଼କା।
ନାଇଁ।
ତଡ଼କା ତଡ଼କା। ୟା ଭିତରେ ଗୋଟେ ମସଲା ଦେଇଛି, ମୁଁ କେବେ ବି କରିନାହିଁ ଏକୁ। ଇଏ କ'ଣ ଲୋ? ଇଏ ମସଲା କ'ଣ ଢାଳି ଯାଇଛି ନା କ'ଣ?
ନା।
ଏଟା କ'ଣ ପକେଇ କରିମି? ସତ କଥା ସାଙ୍ଗମାନେ, ଏକୁ ମୁଁ କେବେ ବି କରିନି ଏ ଡାଲି, କାରଣ ଆମର ଯେତେବେଳେ ବି ଆସିଛି ସବୁବେଳେ କିଣା ହେଇକି ଆସିଛି। ମାନେ ଅଣ୍ଡା ଏଇ ଯେଉଁ ପ୍ରାୟ ସମୟ ଇଏ ନାନ୍ ସହିତ ଏଇଟା ଆଣନ୍ତି, ଅଣ୍ଡା ଭୁଜିଆ, ଅଣ୍ଡା ଭୁଜିଆ କହିଦେଲି, କ'ଣଟା ଏ ଯେଉଁ ଅଣ୍ଡା ଭଙ୍ଗା ହେଇକି ପଡ଼ିଥାଏ, ସେଇଟା ଆସେ। ମୁଁ କେବେ ଘରେ କରିନି, ଫାର୍ଷ୍ଟ ଟାଇମ୍ ଆଜି କରୁଛି। ଏତିକି କରିବି, ଏତିକି।
ସେତିକି ସେତିକି।
ଏତିକି କରିବି। ହଁ।
ସେତିକି କର।
ଏଇଆକୁ ଦେବେ, ପେଟ ପୁରେଇ ଦେବେ, ଆଉ ତ କିଛି ଖାଇପାରିବିନି।
ଖାଇ ଖାଇ।
ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ତଡ଼କା ବନିକି ରେଡ଼ି ହେଇଯାଇଛି। ତ ସାଙ୍ଗମାନେ, ଏଇଟାକୁ ବିମ୍ କହନ୍ତି କି ବିମ୍ ମଞ୍ଜି କହନ୍ତି କି ରାଜମା କହନ୍ତି, ଏଇ ଯେଉଁ ଜିନିଷଟା ସବୁ ପ୍ରାୟ ସିଝିକି ଠିକ୍ଠାକ୍ ହେଇଛି। ତ ସ୍ୱାମୀ ତ ଖାଇଲେ କହିବେ କେମିତି ଲାଗୁଛି, କିନ୍ତୁ ଏଇଟା ଯେଉଁ ହେଇଛି ଏଇଟା ଟିକେ ସିଝିନି। ମୁଁ ଭାବୁଛି ଏକୁ ବୋଧେ ଭିଜେଇକି ରାନ୍ଧନ୍ତି କି କ'ଣ। ବାକି ମୋର ତ ତିନି ଚାରିଟା ପ୍ରେସରରେ ସିଟି ଦେଲା ପରେ ଏଗୁଡ଼ାକ ସିଝି ଯାଇଛି। ଯାହା ହଉ, ତରକାରୀ ବାସ୍ନା ତ ସାଙ୍ଗମାନେ ବହୁତ ସୁନ୍ଦର ଆସୁଛି, କିନ୍ତୁ ଖାଇଲେ ଜଣାପଡ଼ିବ କ'ଣ ହେଇଛି। ପତିଦେବଙ୍କୁ ଦେଇକି ଆମେ ପଚାରି ବୁଝିବା ଯେ ଆମର ପ୍ରଥମ କରି ମୁଁ ତଡ଼କା ବନେଇଥିବାର ସ୍ୱାଦିଷ୍ଟ କେମିତି ଅଛି। ଚାଲନ୍ତୁ ପଚାରି ବୁଝିବା।
ଆସ।
ଫାଷ୍ଟ ୟା ପରେ ଦେଖ।
ପତିଦେବ ଏଠି ଶୋଇଛନ୍ତି। ଝିଅ ମୋର ଏଠି ପାଠ ପଢ଼ୁ ପଢ଼ୁ କେମିତି ଗୋଡ଼ ଫାଡ଼ି ହେଇ ବସିଛି। ସବୁ ଦେଖନ୍ତୁ, ମୋ ଗେଲୁ ମାନେ ମୋ ବାବୁ କେତେ ପାଠ ପଢ଼ିଗଲାଣି ସବୁ। ହି ସି ଏପଟେ ସବୁ କେତେ ପାଠ ପଢ଼ିଛି, ମିସିଂ ଲେଟର, ହିନ୍ଦୀ ଅ ଆ। ବାବୁ, କେତେ ପାଠ ପଢ଼ି ଦେଇଛ ନା?
ତ
ଓଭର ହେଇଗଲା, ଓଭର ହେଇଗଲା।
ମା।
ଥାଉ ଥାଉ, ଏତେ ପାଠ ପଢିଲେ ପଣ୍ଡିତ ହେଇଯିବୁ ଯେ ପୁଣି।
ହଉ, ବୁକ୍ ବନ୍ଦ କରିକି ଆସ, କପି ବନ୍ଦ କରିକି ଆସ। ଏବେ ଖାଇଦେବ, ଖାଇସାରି ପଢ଼ିବ।
ବାପା, ବାପା, ସିଏ ବା।
ଏବେ ଉଠ ଉଠ ନ କର ମଠ। ବାଦାମ, ବାଦାମ ତ ପଡ଼ିନି।
ମତେ କହ, ଏଗୁଡ଼ା କଣ? ଏଇ ଜିନିଷଟା କଣ?
ସେଇଟା ବାଦାମ ନୁହେଁ, ଏଇଟା ହଉଛି ସେଇ କ'ଣ କେଜାଣେ, ମୁଁ ଜାଣିନି ସେ ରାଜମା କି ଫାଜମା, ମୁଁ ଏଗୁଡ଼ା ଜାଣିନାହିଁ।
ରାଜମା।
ହାଜମା ଖାଇଦିଅ, ଯାହା ହେଇଯିବ ହଜମା।
ଖାଇଦିଅ ମତେ।
ଆସ, ତମେ ଆସ। ତମେ ଆସିଲେ ଟେଷ୍ଟଟା ଖାଇକି ବୋଧେ ପ୍ରଭୁ ଉଠି ପାରୁନ, ଯେମିତି 10 ମାସିଆ ଲୋକ ଭଳିଆ ଯାଉଛ।
10 ମାସିଆ।
ମା, ବନ୍ଦ କର ମୁଁ।
ଖାଲି ପତିଦେବ ଆସିଲେ ଖାଇବା ପାଇଁ ଟିକେ ଟେଷ୍ଟ କରିକି କହିବେ। ନା ନା, ଆଗେ ତମେ ଖାଇବ। କେମିତି ଲାଗୁଛି ଟିକେ ଖାଇକି କୁହ।
ତଡ଼କା ଓକେ।
ହଁ।
ଓକେ।
ଓକେ, 100ରୁ କେତେ?
100ରୁ 99।
98।
99।
ଆଉ 1% କ'ଣ ପାଇଁ କମିଲା?
କେମିତି କମିଗଲା?
କ'ଣ ପାଇଁ?
ନୂଆ ନୂଆ ତ।
100 ଦିଆ ହବନି।
ନୂଆ ନୂଆ କ'ଣ ଲୋ, ପୁରୁଣା ପୁରୁଣା।
100 କେବେ ଦିଆଯାଏ?
ଟିକେ ମୁଁ ଖାଇଦେବି।
କାହିଁକି 100 ଦେଲେ କ'ଣ ତମର ପଇସା
100 ଦେଲେ ମୁହଁ ବଢିଯାଏ।
100 ଟୁ 100।
ଦେଖ, ମୋ ଝିଅ ଦେଲା 100 ଟୁ 100।
100ରୁ 100।
ଟିକେ ମାକୁ ଦେ।
ଜବରଦସ୍ତ ହେଇଛି, ସିରିୟସଲି। ଫାର୍ଷ୍ଟ ଟାଇମ୍ କରିଛି, କାରଣ ଜବରଦସ୍ତ ହେଇଛି।
ପିଆଜ, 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 ପିଆଜ।
ଖାଲି ଟିକେ ଅଣ୍ଡାର କମି ଥିଲା।
ମାଲ ଝିଅ କୋଉଟା?
ତ ସାଙ୍ଗମାନେ, ଇଏ ଯାହା ହଉଛନ୍ତି, ଓହ, ଏଣେ ଇଏ ଗୋଟେ ଧୂଆଁ ଦେଇ ଦେଇଛନ୍ତି ଯେ ମୋ ଆଖିରୁ ପାଣି ବାହାରିଲାଣି।
ତମ ଆଖିରୁ ପାଣି ବାହାରୁଛି?
ସେଠୁ ଖାଇ ପିଇକି
ସାଙ୍ଗମାନେ, ଆମେ ଖାଇ ପିଇକି ଆଜି ଶୋଉଛୁ। ସକାଳ ହେଲେ ପୁଣି ଦେଖାହବ, ସେତେ ପର୍ଯ୍ୟନ୍ତ ଟାଟା। କାଇଁ ମୋତେ ଆଗରୁ କହିଲନି ତ? ମୁଁ ବି ଏତେ ଦିନ ହେଲା ଗାଡ଼ି ଚଲାଉଛି, କାଇଁ ମୁଁ ବି ସିଷ୍ଟମଟା ଅଛି ବୋଲି ଜାଣିନି। ଯାହା ହଉ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ବର୍ତ୍ତମାନ ସକାଳ 8ଟା ବାଜିଗଲାଣି ଆଉ ଛୁଆମାନେ ସବୁ ସ୍କୁଲ ପଳେଇଲେଣି, ମାନେ ବଡ଼ ଆଉ ସାନ ପଳେଇଛନ୍ତି ସ୍କୁଲ, ଆଉ ବାବୁ ଆମର ବାହାରୁଛନ୍ତି ବର୍ତ୍ତମାନ ଡ୍ୟୁଟି। ପାଗ ତ ଆଜି ଯାହା ଟିକେ ସକାଳୁ ତଥାପି ସ୍କୁଲ ବାହାରିଲା ବେଳେ ବର୍ଷା ଝିପ୍ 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 କଲା, ମୁଁ ଭାବିଲି ଯାଇପାରିବେନି। ତ ଯାହା ବର୍ଷାଟା ଛାଡ଼ିଗଲା, ଟିକେ ଖରା କରିଛି ଏବେ। ଆଉ ଇଏ ବାବୁଙ୍କର ମାନେ ଗୁଡୁ ମ୍ୟାଡ଼ାମଙ୍କର ଅଛି ସ୍କୁଲ ଗୋଟେ ଟାଇମ୍ରେ। ସ୍କୁଲକୁ ନବା ଆଣିବା କରି କରି ମୋ ଜୀବନଟା ଯିବ।
ଚିନି ମିଠା ନାହିଁ।
ମୋର ବି ସାଙ୍ଗମାନେ ଗାଧୁଆ ପାଧୁଆ ସବୁ ସରିଗଲାଣି। ରୋଷେଇ ଆଜି ତରକାରୀ କ'ଣ କରିବି, ମୋ ମୁଣ୍ଡ କ'ଣ ହେଲାଣି। ହଁ।
ରାଜମା କରିଦେ।
ଯାଇଥିଲ ଯଦି ମାଛ ଦେଖିଲେ ନେଇ ହେଲା। ମୁଁ କୋଉଠି ଆଉ ଏଇନେ
ଲେଟ୍ ମାନେ ତ ଇଚ୍ଛା ହବ ଯିମିନି ଆଜି।
ଯିମି ଗୋଟେ ବେଳକୁ ଛାଡ଼ିତେ ତାକୁ ସ୍କୁଲ, ଗୋଟେ ବେଳେ ମାଛ ଆଣିକି ରାନ୍ଧିମି, ସେ 1:30 ବେଳେ ଖାଇବାକୁ ଆସିବେ। ଏଇଟା ଗୋଟେ ଅସମ୍ଭବ କଥା। ଆଣିଥିଲେ ଆଣିଥାନ୍ତେ, ଏବେ କିଏ ଯିବ ଆଉ, ମୋର ଦୁଃଖ ନାହିଁ। ମାଛ ନ ଖାଇଲେ କ'ଣ ହେଲା ସେଇଠୁ? ତ ଚାଲନ୍ତୁ ସାଙ୍ଗମାନେ।
ଆଳୁ ଟିକେ କାଟିବ, ମୁଁ ଟିକେ ଭାତ ଖାଇମି।
ହଉ, ଆଳୁ ଭାଜିମି, ମାନେ ଆଳୁର ଡାଙ୍ଗ ଭଜା କରିମି, ଗୁଡୁ ଭାତ ଖାଇବ। ଚାଲନ୍ତୁ ଆଳୁ ଭଜା କରିବା। ଏ ବର୍ଷା ହେଇକି ନା ପୁରା ମାନେ ବିରକ୍ତ ଲାଗୁଛି, ଜମା ଭଲ ଲାଗୁନି, ଖାଲି ସବୁଆଡ଼େ ଉଦା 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 ଉଦା। ମୋର ବି ଗାଧୁଆ ପାଧୁଆ ସରିଲାଣି। ବଡ଼ କଥା ହେଲା ମୁଁ ଠାକୁର ପୂଜା କରିନି ଆହୁରି, ଯାଉଛି ଠାକୁର ପୂଜା କରିମି, କାହିଁକିନା ସେ ଜଲ୍ଦି ଜଲ୍ଦିରେ ଡ୍ୟୁଟି ବାହାରିଲେଣି ନା। ମୁଁ ସେ ଟିକେ ଚା ବନେଇକି ଦେଇଦେଲି, ଆଉ ମୁଁ ପଛରେ ମୁଁ ଟିକେ ଠାକୁର ପୂଜା କରିମି, ଆଗେ ପତି ସେବା କରିସାରେ।
ପତି ସେବାଟା ଠାକୁରଙ୍କ ସେବା ଠାରୁ ଅଧିକ ନା।
ହଁ, ପତି ସେବା ଆଉ ତମମାନଙ୍କର ସେବା ତ ଆଗେ, ଆଉ ମୋର ଠାକୁର ସେବା ପଛରେ। ସେ କଥା କହୁନାହାନ୍ତି, ଗୋଡ଼ ହାତ ତାଙ୍କର ଚାଲୁନି, ତାଙ୍କର ଡେରି ହେଇଗଲେ କିଛି କହିବେନି, କିନ୍ତୁ ତମେମାନେ ମୋ ଜାନ୍ ଖାଇଦେବ ଯଦି ତୁମର ଡେରି ହେବ। ତ ସାଙ୍ଗମାନେ, ଯାଉଛି ଟିକେ ଠାକୁର ପୂଜା କରିଦିଏ, ତାପରେ ଆସିକି ଭଜା ଭାଜିମି। ସାଙ୍ଗମାନେ, ମୋର ବର୍ତ୍ତମାନ ପୂଜା କାମ ସରିଗଲା। ଆଜି ସାଙ୍ଗମାନେ ଗୋଟେ କଥା ନା, କିଛି ବି ଫୁଲ ନାହିଁ। ମୁଁ ଖାଲି ଗୋଟେ ମନ୍ଦାର ଫୁଲ ଆଉ ଦୁବ ବରକୋଳି ପତ୍ର ଦେଇକି ପୂଜା କରିଛି, ଆଉ କିଛି ବି ଆଜି ମୋର ଫୁଲ ନାହିଁ। ଯାହା ହଉ, ମୋର ପୂଜା କାମ ସରିଯାଇଛି। ଫାଇନାଲି ସାଙ୍ଗମାନେ, ଗୁଡୁ ଆମର, ଗୁଡୁର ପ୍ରିୟ ଭଜା ଆଳୁ ଭଜା। ତାର ଛୋଟବେଳୁ ଏଇ ଭଜାଟା ପ୍ରିୟ।
ତାର ଆଳୁକୁ ସରୁ ସରୁ କରି କାଟିକି ସୋରିଷ ପକେଇକି ଭାଜିକି। ଲୋ, ମଝିକୁ ଆଣୁନୁ, କ'ଣ ସିଆଡ଼େ ସିଆଡ଼େ ସବୁ ନେଇ ପଳେଇଲୁ। ତ ଆଳୁ ଭଜା ତାର ପ୍ରିୟ, ଆଳୁ ଭଜା ହେଇଯାଇଛି। ମା ଛୁଆ ଦୁଇ ଜଣ ଟିକେ ପଖାଳ ବାଡ଼େଇ ଦେବା ଏବେ, ନା କ'ଣ ଗୁଡୁ? ତ ସାଙ୍ଗମାନେ, ପଖାଳ ଭାତ ମୁଁ ବାଢ଼ି ଆଣିଛି ଆଉ ପିଆଜ ଆଳୁ ଭଜା ତ ଦବେଇ ଦେବା। ସାଙ୍ଗମାନେ, ପଖାଳ ଭାତ ତ ବାଢ଼ିକି ଆଣିଛି, କିନ୍ତୁ ସହଜେ ତ ମୋତେ ଥଣ୍ଡା 2 ମାସ ହେଲା ଛାଡ଼ୁନି, କିନ୍ତୁ ପଖାଳ ଦେଖି ଲୋଭ ବି ଛାଡ଼ୁନି। ଯାହା ହେଉଛି ହଉ, ଖାଇଦେବା, ଦେଖିବା କ'ଣ ହେବ। ଚାଲନ୍ତୁ ଖାଇବା ପଖାଳ ଭଜାକୁ, ସରି ସରି, ପଖାଳ ସାଙ୍ଗକୁ ଆଳୁ ଭଜା କାହାକୁ ପସନ୍ଦ କହିବେ ନିହାତି। ଗରମ ଗରମ ଆଳୁ ଭଜା ପୁରା। ମା ପୁରା ଜବରଦସ୍ତ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏଇଠି ରଖୁଛି। କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ କରିବେ ଆଉ ଟିକେ ଢେର ସାରା ସପୋର୍ଟ ଦେବେ। ଆଉ ଯେଉଁମାନେ ବି ଫୁଲ୍ ଦେଖିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରହିଲୁ, ବାଏ ବାଏ, ଜୟ ଜଗନ୍ନାଥ।